ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି, ଯେଉଁଟାକି OSSC ତରଫରୁ ଆସିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ଆସିଛି। ତ ଦେଖିପାରୁଥିବେ, ଆଜିକା ଡେଟ୍ରେ ଯଦି ଅଫିସିଆଲ ୱେବସାଇଟ୍ ossc.government.inରେ ଭିଜିଟ୍ କରିବେ, ନିଶ୍ଚିତ ରୂପରେ ଅଫିସିଆଲ ନୋଟିଫିକେସନ୍ କି ଅଫିସିଆଲ ଅପଡେଟ୍ଟି ଆପଣମାନେ ଦେଖିପାରିବେ। ତ ଆଜିକା ଡେଟ୍ ମଧ୍ୟ ଦେଖିପାରୁଥିବେ କି 15 ନଭେମ୍ବର 2022ର। ତ ନୋଟିଫିକେସନ୍ଟି କ'ଣ ଆସିଛି ନା, "Notice regarding conduct of language test in English and Odia for the post of Junior Executive Assistant 2022." ତ ଆପଣଙ୍କର ନୋଟିସ୍ଟି ଆସିଛି, ଯେଉଁ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ରିଟିନ୍ ଏକ୍ଜାମିନେସନ୍ ହେବାକୁ ଯାଉଛି, ତ ସେଇଟା କେବେ ହେବ ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼ କରିପାରିବେ, ତ ସେଇ ବିଷୟରେ ଆପଣଙ୍କର ନୋଟିଫିକେସନ୍ଟି ଆସିଛି। ଏଇ PDFଟି, ଅଫିସିଆଲ ନୋଟିଫିକେସନ୍ଟି ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଦେଖିପାରିବେ, ମୁଁ ଅପଲୋଡ଼ କରିସାରିଛି। ଓକେ, ମୋ ଟେଲିଗ୍ରାମ ଚ୍ୟାନେଲର ନେମ୍ ହେଉଛି BS Study Circle Official। Telegram ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଛି, କିମ୍ବା ଆପଣମାନେ ଅଫିସିଆଲ ୱେବସାଇଟ୍ ossc.government.inରେ ଭିଜିଟ୍ କରି ଏଇ ଯେଉଁ ଭ୍ୟୁ PDF ଅଛି, ସେଥିରେ ଆପଣମାନେ କ୍ଲିକ୍ କରି ମଧ୍ୟ ଦେଖିପାରିବେ। ଓକେ, ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ବିବରଣୀଟି ଆପଣଙ୍କର କ'ଣ ରହିଛି PDF। ତ ଏ ହେଉଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ଆସିଥିବା ଅଫିସିଆଲ ନୋଟିଫିକେସନଟି, ଅଫିସିଆଲ ଅପଡେଟ୍ଟି। ଡେଟ୍ ମଧ୍ୟ ଦେଖିପାରୁଥିବେ କି 15/11/2022ର। ତ ଆପଣଙ୍କର କ'ଣ ଆସିଛି ନା, "It is information of all concerned that the language test in English and Odia for the post of Junior Executive Assistant 2022 shall be conducted across state from 29/11/2022 to 2/12/2022 through computer based recruitment examination mode as per the following program." Okay, ତ ଆପଣଙ୍କର ଯେଉଁ ଏକ୍ଜାମିନେସନ୍, ରିଟିନ୍ ଏକ୍ଜାମିନେସନ୍ଟି ହେବାକୁ ଯାଉଛି, ସେଇଟା ଆପଣଙ୍କର 29/11/2022ରୁ 2/12/2022 ଯାଏଁ ଏକ୍ଜାମିନେସନ୍ଟି ହେବ, 29 ନଭେମ୍ବରରୁ 2 ଡିସେମ୍ବର ପର୍ଯ୍ୟନ୍ତ। ଓକେ, ତ ସେଇ ଯେଉଁ ରିଟିନ୍ ଏକ୍ଜାମିନେସନ୍ଟି ହେବ, ସେଇଟା କେମିତି ହେବ ନା, ଆପଣଙ୍କର language test in English and ଓଡ଼ିଆରେ ହେବ। ଆପଣଙ୍କର 40ଟି କୋଶ୍ଚିନ୍ ରହିବ, 2.5 mark each question ରହିବ, ଗୋଟିଏ ଘଣ୍ଟା ଆପଣଙ୍କର ଡ୍ୟୁରେସନ୍ ଦିଆଯିବ। ଓକେ, ଆଉ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, 0.625 ମାର୍କସର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଓକେ, ଆଉ ଯଦି କହିବି ଆଡ଼ମିଟ୍ କାର୍ଡ଼ ଆପଣମାନେ କେବେଠୁ ଡାଉନଲୋଡ଼ କରିପାରିବେ, ତ 19/11/2022 ପରଠାରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଶୋ କରିଯିବ ଆପଣଙ୍କ ଅଫିସିଆଲ ୱେବସାଇଟ୍ oss.government.inରେ ଭିଜିଟ୍ କରି ଆପଣମାନେ ଡାଉନଲୋଡ଼ କରିପାରିବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ 19 ତାରିଖ ପରଠାରୁ। ଓକେ, ଆଉ ଯାହା ବି ଇନଫର୍ମେସନ୍ ଆଡ଼ମିଟ୍ କାର୍ଡ଼ ରିଲେଟେଡ଼ ଆସିବ, ମୁଁ ନିଶ୍ଚିତ ରୂପରେ ଏଇ ଚ୍ୟାନେଲରେ ଆପଣଙ୍କୁ ପ୍ରୋଭାଇଡ଼ କରିବି। ନିଶ୍ଚିତ ରୂପରେ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ରଖିବେ, କାହିଁକିନା ଏମିତିକା ଲାଟେଷ୍ଟ ଅପଡେଟ୍ ଏବଂ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ଯାହା ବି ଆସୁଛି, ମୁଁ ସବୁ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରୁଛି ପ୍ରଥମେ। ତ ନିଶ୍ଚିତ ରୂପରେ ମୋ ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। Okay, thank you very much. ଆଶା କରୁଛି ଆପଣ ନିଶ୍ଚିତ ରୂପରେ କ୍ଲିଅରଲି ବୁଝିପାରିଥିବେ କ'ଣ ଆସିଛି ନୋଟିଫିକେସନ୍ଟି। ଓକେ, ଆଉ ସମସ୍ତ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ଆସ୍ପିରାଣ୍ଟମାନଙ୍କୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ନିଶ୍ଚିତ ରୂପରେ ଏକ୍ଜାମରେ ଭଲ କରନ୍ତୁ। Thank you very much to all of you.